ପୋଲିସ ପରବର୍ତ୍ତୀ ମୁହୂର୍ତ୍ତରେ।
ଅପଡେଟ୍ ଆସୁଛି, 191 ରନ୍ରେ ଅଲ୍ ଆଉଟ୍ ହୋଇଛି ପାକିସ୍ତାନ। ସମସ୍ତଙ୍କର ନଜର ରହିଥିଲା ପାକିସ୍ତାନ କେତେ ରନ୍ର ଲକ୍ଷ୍ୟ ଦେଇପାରେ ଟିମ୍ ଇଣ୍ଡିଆକୁ, ଏବଂ ଏହାରି ଭିତରେ ବଡ଼ ଖବର, 191 ରନ୍ରେ ଅଲ୍ ଆଉଟ୍ ହୋଇସାରିଛି ପାକିସ୍ତାନ। ତେଣୁ ଭାରତ ଆଗରେ ବର୍ତ୍ତମାନ 192 ରନ୍ର ଛୋଟିଆ ଲକ୍ଷ୍ୟ ବା ଛୋଟିଆ ଟାର୍ଗେଟ। ଆଶା କରାଯାଇପାରେ ଭାରତ ଅନାୟାସରେ ବା ଅତି ସହଜରେ ଏହି ମ୍ୟାଚ୍ ଜିତି ଯାଇପାରେ। ଯେଉଁ ଆଶା କରାଯାଉଥିଲା ବା ଆକଳନ କରାଯାଉଥିଲା ପାକିସ୍ତାନ ଗୋଟିଏ ବଡ଼ ସ୍କୋର କରିପାରେ ଏବଂ ନିଶ୍ଚୟ ଏକ ସଂଘର୍ଷପୂର୍ଣ୍ଣ ମ୍ୟାଚ୍ ଦେଖିବା ପାଇଁ ମିଳିପାରେ, କିନ୍ତୁ ବର୍ତ୍ତମାନ ସୁଦ୍ଧା ଯଦି ପାକିସ୍ତାନର ଟାର୍ଗେଟ ବା ଲକ୍ଷ୍ୟକୁ ଦେଖିବା, ତାହେଲେ ଟିମ୍ ଇଣ୍ଡିଆ ପାଇଁ ଅତି ସହଜ ହୋଇପାରେ, ଏହି ଅନୁମାନ କରାଯାଇପାରେ। ମାତ୍ର 191 ରନ୍ରେ ଅଲ୍ ଆଉଟ୍ ହୋଇଯାଇଛି ପାକିସ୍ତାନ। 42.5 ଓଭରରେ ସମସ୍ତ ୱିକେଟ୍, ଅର୍ଥାତ୍ 10ଟି ୱିକେଟ୍ ହରାଇଛି ପାକିସ୍ତାନ ଏବଂ 191 ରନ୍ରେ ଅଲ୍ ଆଉଟ୍ ହୋଇଯାଇଛି। ଅର୍ଥାତ୍ ଭାରତ ଆଗରେ ବର୍ତ୍ତମାନ 192 ରନ୍ର ଲକ୍ଷ୍ୟ। ଅନ୍ୟପଟେ ଭାରତ ପକ୍ଷରୁ ଜସପ୍ରୀତ ବୁମରା ଦୁଇଟି ୱିକେଟ୍ ହାସଲ କରିଛନ୍ତି, ମହମ୍ମଦ ସିରାଜକୁ ମଧ୍ୟ ଦୁଇଟି ୱିକେଟ୍, ହାର୍ଦ୍ଦିକ ପାଣ୍ଡ୍ୟା, କୁଲଦୀପ ଯାଦବ, ରବୀନ୍ଦ୍ର ଜାଡେଜା ସମସ୍ତଙ୍କୁ ଦୁଇ ଦୁଇଟି ୱିକେଟ୍ ମିଳିଥିବା ବେଳେ କେବଳ ଶାର୍ଦୁଲ ଠାକୁର ହିଁ ଗୋଟିଏ ବି ୱିକେଟ୍ ପାଇନାହାନ୍ତି। ମାତ୍ର 2 ଓଭର ବୋଲିଂ କରିଛନ୍ତି ଶାର୍ଦୁଲ ଠାକୁର। ସେହିଭଳି ଯଦି ଆମେ ଇକୋନୋମି ଦେଖିବା, ତାହେଲେ କୁଲଦୀପ ଯାଦବ ଏବଂ ରବୀନ୍ଦ୍ର ଜାଡେଜା ଅତି ଚମତ୍କାର ବୋଲିଂ କରିଛନ୍ତି। କୁଲଦୀପ ଯାଦବ 10 ଓଭରରେ 35 ରନ୍ ବ୍ୟୟ କରି ଦୁଇଟି ୱିକେଟ୍ ଅକ୍ତିଆର କରିଥିବା ବେଳେ ରବୀନ୍ଦ୍ର ଜାଡେଜା 9.5 ଓଭରରେ ମାତ୍ର 38 ରନ୍ ଦେଇ ଦୁଇଟି ୱିକେଟ୍ ହାସଲ କରିଛନ୍ତି। ସେହିଭଳି ଲୋକାଲ ବୟ ତଥା ଟିମ୍ ଇଣ୍ଡିଆର ଅଲରାଉଣ୍ଡର ହାର୍ଦ୍ଦିକ ପାଣ୍ଡ୍ୟା ମଧ୍ୟ ଅତି ଚମତ୍କାର ବୋଲିଂ କରି ଦୁଇଟି ୱିକେଟ୍ ହାସଲ କରିଛନ୍ତି। ଯଦି ତାହେଲେ ସ୍କୋର କାର୍ଡକୁ ଦେଖିବା, ତାହେଲେ ପାକିସ୍ତାନର ଅତି ନୈରାଶ୍ୟଜନକ ପ୍ରଦର୍ଶନ କହିଲେ ଭୁଲ ହେବ ନାହିଁ। ଅବଦୁଲ ସଫିକ, ଇମାମ ଉଲ ହକ, ବାବର ଆଜମ, ମହମ୍ମଦ ରିଜୱାନ ଏମାନଙ୍କୁ ଛାଡ଼ିଦେଲେ ହସନ ଅଲ୍ଲୀ ମାତ୍ର 12 ରନ୍ କରିଥିଲେ ଏବଂ କୌଣସି ଖେଳାଳି ମଧ୍ୟ ଦୁଇ ଅଙ୍କ ଛୁଇଁ ପାରିନଥିଲେ। ମୋ ସହଯୋଗୀ ନିହାର ବର୍ତ୍ତମାନ ଆମ ସହିତ ପୁଣି ଥରେ ଯୋଡ଼ୁଛନ୍ତି। ନିହାର, 192 ରନ୍ର ଲକ୍ଷ୍ୟ, ଏଇ ଆକଳନ, ଏଇ ଆଶା କିଏ ମଧ୍ୟ କରୁନଥିଲେ। ଭାରତ ପାଇଁ ଅତି ସହଜ ମନେ ହେଉଛି।
ନିଶ୍ଚିତ ଭାବେ ବିଭୁ, ଏଇ ଜିନିଷ ଆମେ କହୁଥିଲେ ଯେ ଆଟଲିଷ୍ଟ ଭାରତ ପାକିସ୍ତାନ ମ୍ୟାଚ୍ ଆଉ ଏଇ 1.5 ଲକ୍ଷ କ୍ରାଉଡ ଆଗରେ ଯୋଉ ମ୍ୟାଚ୍ ଟା ହଉଥିଲା, ଗୋଟେ ରେସ୍ପେକ୍ଟେବଲ ସ୍କୋର, ଯୋଉଟା ୱାନ୍ ଡେ, ଏଇଟା ତ ଟି20 ସ୍କୋର ଠୁ ବି କମ ଲାଗୁଛି। ତ ପାକିସ୍ତାନ ଯୋଉଠି ମ୍ୟାଚ୍ ପୂର୍ବରୁ ପ୍ରି ମ୍ୟାଚ୍ ପ୍ରେସ କନଫରେନ୍ସ ମାନଙ୍କରେ ପାକିସ୍ତାନ ମିଡିଆରେ ଯୋଉ ଯେତେ ସେମାନେ ବଡ ବଡ କଥା କହୁଥିଲେ, ସେମାନେ ସେତିକି ପର୍ଯ୍ୟନ୍ତ ତାର ଆଖପାଖରେ ପହଞ୍ଚି ପାରିଲେନି। 191 ସ୍କୋର, ଭାରତ ଭଳିଆ ଗୋଟେ ଟପ୍ ବ୍ୟାଟିଂ ଲାଇନ୍ ଅପ୍, ଏବେ ଟପ୍ ପେସ୍ ଆଟାକ୍ ପାକିସ୍ତାନ ପାଖରେ ଥାଇପାରେ, କିନ୍ତୁ ତାଙ୍କ ପାଖରେ ସ୍କୋର କାହିଁ ଡିଫେଣ୍ଡ କରିବାକୁ? ସେମାନେ ଯଦି 4-5 ଓଭର ଯଦି ଭାରତୀୟ ବ୍ୟାଟ୍ସମ୍ୟାନ ରହିଗଲେ, ଖେଳର ମୋଡ ବଦଳିଯିବ, ସେମାନେ ଆଉ ଡିଫେଣ୍ଡ କରିବାକୁ କିଛି ନଥିବ। ତେଣୁ ଅତି ନୈରାଶ୍ୟଜନକ ବ୍ୟାଟିଂ କୁହାଯିବ, ଯୋଉଟା କି କିଛି ମାତ୍ରାରେ ଲାଗୁଥିଲା ସେମାନେ ଯୋଉ ମ୍ୟାଚ୍ ଗୁଡା ବଡ ବଡ ମ୍ୟାଚ୍ ଚେଜ୍ କରିଛନ୍ତି, ଆପଣ ଦେଖିଥିବେ ଯେ ବାବର ଆଜମ, ମହମ୍ମଦ ରିଜୱାନ ଭଳିଆ କାହାର ଗୋଟେ ହାତ ଲାଗିଛି, ବଡ ସ୍କୋର କରିଛନ୍ତି, ସେଇଠି ଜିତିଛନ୍ତି। ଆଉ ଶ୍ରୀଲଙ୍କା ବିପକ୍ଷ ମ୍ୟାଚ୍ କଥା ବି ଯଦି କହିବା, ସେଇଥିରେ ବି। କିନ୍ତୁ ବାକି କେହି ଷ୍ଟାଣ୍ଡ କରିବା ସ୍ଥିତିରେ ହିଁ ନଥିଲେ। 36 ରନରେ 7ଟା ୱିକେଟ ପଡିଲା ବାବର ଆଜମ ଆଉଟ ହେଲା ପରେ। ଏଇଟାକୁ ଗୋଟେ ଟିମ୍ ଯିଏ ୱାର୍ଲଡ କପ ରେ ଏତେ ବଡ ମ୍ୟାଚ୍ ଖେଳୁଛି, ସେମାନେ କେମିତି ଆପ୍ଲାଏ କଲେନି ନିଜକୁ? ଆଉ ଏଇଥିପାଇଁ ସେମାନଙ୍କୁ ହୁଏତ କୋଉ ଚାପରେ ଥିଲେ ଯେ ସେମାନେ ଏଇ ଜିନିଷ ରିଏଲାଇଜ କରିପାରିଲେନି। ଏତେ ବଡ ଟିମ୍ ମ୍ୟାନେଜମେଣ୍ଟ ତାଙ୍କ ପାଖରେ ଅଛି, ଗୋଟେ ବିଲ୍ଡ କରିକି ଆଟଲିଷ୍ଟ 240 ପର୍ଯ୍ୟନ୍ତ ସ୍କୋର ନେବା।
25 ଓଭର ଯଦି ଦେଖିବା, ତାହେଲେ ପାକିସ୍ତାନ ଅତି ସୁନ୍ଦର ଭାବରେ ସେ 25 ଓଭର ବାହାର କରିପାରିଥିଲା, କିନ୍ତୁ ଶେଷ 25 ଓଭରକୁ କେମିତି ୱାଇଣ୍ଡ ଅପ୍ କରାଯିବ, ସେ କଥା ବୋଧେ ଖେଳାଳି ବୁଝିପାରିଲେନି।
ଏକ୍ଜାକ୍ଟଲି ସେଇ ଜିନିଷ ହିଁ ମୁଁ କହୁଛି। ଯଦି ଦେଖିବେ, ପ୍ରଥମ ୱିକେଟ ଯେତେବେଳେ ପଡିଲା ବେଳେ ସେତେବେଳେ 8 ଓଭରରେ 41 ରନ୍ କରିଥିଲେ। ଦ୍ୱିତୀୟ ୱିକେଟ ପଡିଲା ବେଳେ ସେତେବେଳେ 73 ରନ୍ କରିଥିଲେ ପାଖାପାଖି 12.3 ଓଭରରେ। ତ ସେଇ 5-6 ର ଆଭରେଜ ଥିଲା। ଇଭେନ ବାବର ଆଜମ ଆଉଟ ହେଲା ବେଳେ ବି 5+ ଟାର୍ଗେଟ ଥିଲା।
29.4 ଓଭରରେ 155 ରନ୍ ହୋଇଥିଲା ଯେତେବେଳେ ବାବର ଆଜମ ଆଉଟ୍ ହେଲେ।
ନିହାତି। ତାପରେ ଯେତେବେଳେ ମୁଁ ଦେଖିଲା ବେଳେ ବି ସାଉଦ ସକିଲକୁ ଯେତେବେଳେ ଆମେ ପ୍ରି ମ୍ୟାଚ୍ କହୁଥିଲୁ, ତାଙ୍କର ଯୋଉ ଇନକ୍ଲୁଜନକୁ ନେଇକି ତାଙ୍କରି ମିଡିଆରେ ବି ପ୍ରଶ୍ନ ଉଠାଉଥିଲା, ସାଉଦ ସକିଲ ଜାଗାରେ ଫଖର ଜମାନକୁ ଖେଳେଇବା କଥା କି, ଗୋଟେ ଅଭିଜ୍ଞ ଲୋକ ଯିଏକି ଭାରତୀୟ ବୋଲରଙ୍କ ମାଇଣ୍ଡ ରିଡ୍ କରିବ, ନିଜକୁ ଷ୍ଟାଣ୍ଡ କରେଇ ପାରିବ, ଯୋଉଟା କି ଆଗରୁ ମିସବାଉଲ ହକ କରୁଥିଲେ। ତାଙ୍କର ଏଇ ଜିନିଷଟା ମିଡିଲ ଅର୍ଡରରେ ମିସ୍ କରୁଛି, କିନ୍ତୁ ତଥାପି ଗୋଟେ ସେଇଠୁ ଗୋଟେ ଆଟଲିଷ୍ଟ କାରଣ ପିଚରେ କୌଣସି ଡେଭିଲ ନାହିଁ, କୌଣସି ଏଇଟା ନାହିଁ ଯେ ପିଚ୍ ଏତେ ସୁଇଙ୍ଗ ହଉନି କି ସିମ୍ ହଉନି ଯେ ସେମାନେ ଯୋଉ ଭଳିଆ ଭାବରେ ରାଶ ସଟ୍ ଖେଳିକି ହିଁ ଆଉଟ୍ ହେଇଛନ୍ତି। ସେମାନେ ଯଦି ଚାହିଁଥାନ୍ତେ, କ୍ରିଜରେ ସମୟ ବିତେଇଥାନ୍ତେ, ଗୋଟେ ପାର୍ଟନରସିପ ବିଲ୍ଡ କରିଥାନ୍ତେ।
ଅର୍ଥାତ୍ ଆପଣ କହୁଛନ୍ତି ଯଦି ଭଲ ବ୍ୟାଟିଂ ହୋଇଥାନ୍ତା, ତାହେଲେ 320 ରନ୍ ମଧ୍ୟ କୌଣସି ବଡ଼ କଥା ନୁହେଁ।
320 ରନ୍ ନ ହଉ, ଆଟଲିଷ୍ଟ ଗୋଟେ ରେସ୍ପେକ୍ଟେବଲ ସ୍କୋର, ଯେହେତୁ ଭଲ ସେମାନେ ବିଲ୍ଡ ଅପ୍ ପାଇଥିଲେ ବାବର ଆଜମ ପର୍ଯ୍ୟନ୍ତ, ଆଟଲିଷ୍ଟ 280-90 କରିଥାନ୍ତେ। ତାପରେ ସେମାନେ ତାଙ୍କ ଯୋଉ କହୁଛି ବିଶ୍ୱର ଟପ୍ ପେସ୍ ଆଟାକ୍, ସେମାନଙ୍କୁ କିଛିଟା ବୋଲିଂ ପାଇଁ ତ କିଛି ଦେଇଥାନ୍ତେ। ଏବେ ଯେତେବେଳେ ସେମାନେ ମଇଦାନକୁ ଓହ୍ଲେଇବେ, ସେମାନେ ଚମତ୍କାର ଆଶା ନେଇକି ଯଦି ଓହ୍ଲେଇବେ, ଯଦି ପ୍ରଥମ କିଛି ଓଭରରେ କିଛି ଗୋଟେ ଚମତ୍କାର ହେଇଗଲା, ଭାରତୀୟ ବ୍ୟାଟ୍ସମ୍ୟାନ ଯଦି ସେଇଭଳିଆ କୌଣସି
ବିଲକୁଲ, ଚମତ୍କାର ଆଶା ତ କରିବେ। ଏବଂ ଅଷ୍ଟ୍ରେଲିଆ ସହିତ ମଧ୍ୟ ଆମେ ଦେଖିଥିଲେ ପ୍ରଥମ ତିନିଟି ୱିକେଟ୍ ସଅଳ ନେଇଥିଲା, କିନ୍ତୁ ଭାରତୀୟ ବ୍ୟାଟ୍ସମ୍ୟାନ୍ ମାନେ ପ୍ରତ୍ୟାବର୍ତ୍ତନ କରିଥିଲେ ଏବଂ ଅତି ସହଜ ଭାବରେ 200 ରନ୍କୁ ଅତିକ୍ରମ କରିଯାଇଥିଲେ। ତେଣୁ ମାନସିକ ସ୍ତରରେ ଯେତେବେଳେ 200ରୁ କମ୍ ରନ୍ ହୁଏ, ବିପକ୍ଷ ଖେଳାଳିମାନେ ନିଶ୍ଚୟ ଗୋଟେ ସ୍ଥିତିରେ ଦୃଢ଼ ଥାନ୍ତି ମାନସିକ ସ୍ଥିତିରେ ଏବଂ ଟିମ୍ ଇଣ୍ଡିଆ ପକ୍ଷରେ ମଧ୍ୟ ସେୟା ହେବା ପାଇଁ ଯାଉଛି। ବହୁତ ବହୁତ ଧନ୍ୟବାଦ ନିହାର।